ଆଜି ଦେଖିବା ଆମେ ଢାଳରେ ରାନ୍ଧିବା ପାଇଁ ଯାଉଛେ ଚିକେନ। ଦେଖିବା କେମିତି ଟେଷ୍ଟ ହେଉଛି ଦେଖିବା। କାଢ଼ିଦେବା ତାଙ୍କ ନେଇକି। ଟେଷ୍ଟ ବି ଜବରଦସ୍ତ ଅଛି। ମସଲା କତରୁ ଆରମ୍ଭ କରି ସବୁ ମୁଁ ପ୍ରସ୍ତୁତ ଆଜି କରିମି। ମସଲା ବି ମୁଁ କରିମି, ରନ୍ଧା ରନ୍ଧି ବି ମୋ ଦାୟିତ୍ୱ ସବୁ। ଆଜି ଗୋଟେ ନୂଆ ଷ୍ଟାଇଲର କରିବା। ଦେଖ, ଏଠି ଅଦା ଛେଚୁଛି ମୁଁ ଏଠି ଅଦା ଛେଚିମି। ମସଲା ଅଛି ଏଠି, ଆମର ରସୁଣ ହେକା ସବୁ ଅଛି, ସେଟା ସବୁ ଛେଚିଦେମି। ଏବେ ମୋର ମସଲା ଛେଚା ଛେଚି ସବୁ ସରିଗଲା। ଖୁସି ଆମର ପିଆଜ କାଟିଦେଲା, ତା ସହିତ ଲଙ୍କା ଅଛି, ଚିକେନ୍ ଆ ଭିତରେ ଅଛି। ଆମର ଢାଳଟା ବସିଗଲା ରନ୍ଧା ହେବା ପାଇଁ। କାହ୍ନା ଏଠି ବଦମାସ ହେଉଛୁ, ଢାଏ ଢାଏ ହେଉଛୁ, ଖେଚଡ଼ ହେଉଛୁ। ଖୁସି ଆସିକି ହେଲ୍ପ କଲା। ଚାଲ, ଆମର ତେଲ ଦେଖିକି ପକେଇବୁ, ଏଇଟା ଢାଳ ନା ଜଣା ପଡ଼ିଥାଉ ବି ଢେର ହେଲା।
ପକେଇଦେ, ସେଇଥିରେ ପକେଇଦେ, ତାତି ଯିବ ଏଟା ଗରମରେ ପଡିବ।
ଉଠ, ଛାଡ଼ ପାପନ। ଚାଲ, ଏବେ ଆମର ଗୋଟା ମସଲା ପକେଇଦେଲେ, ତେଜପତ୍ର ପକେଇଦେଲେ, ପିଆଜ ପକେଇଦେବା। କଲର୍ ପାଇଁ ଟିକେ ପକେଇଦେବା ଆମର ଲଙ୍କାଗୁଣ୍ଡ। ଆମର ପକେଇଦେବା ମସଲା ଗୁଡ଼ାକ, ବଟା ମସଲା, ଛେଚା ମସଲା। ଚାଲ, ବର୍ତ୍ତମାନ ଚିକେନ୍ ପକେଇଦେବା। ବର୍ତ୍ତମାନ ଗୁଣ୍ଡ ମସଲାଟା ଲାଷ୍ଟ ପକେଇବା। ଆଳୁ ପକେଇଦେବା, ଆଳୁ ଭଜା ହେଇନା, ବର୍ତ୍ତମାନ ଆଳୁ ପକେଇଦେବା। ତାପରେ ଗରମରେ ବସିକି ରାନ୍ଧିବା ଯାହା ନ ରାନ୍ଧିବା ସେ କାରଣ ମୋର ପାଣି ବାହାରିଲାଣି ସବୁ ନାକ ଫାକରୁ ବେକରୁ ସବୁ ବାହାରିଲାଣି ପାଣି।
ଏଟା ସାବୁନ ମାରିଦେ।
ଚାଲ, ଏବେ ଢାଙ୍କୁଡ଼ି ଦେବା ଟିକେ।
ନା କାନରେ ପାଣି ପଶି ଯାଉଛି।
ଆମର ଟିକେ ଲଙ୍କା କମ୍ ଖିଆଯାଏ ନା, କାହ୍ନା ନହେଲେ ଖାଇପାରିବନି।
ଆମେ ଅଧିକା ଖାଇବ, କାହ୍ନା କାହିଁ ଖାଇବ?
କାହ୍ନା ଟିକେ ଟିକେ ଖାଇବା ଶିଖିବ। ଦେଖ, ହାଲକା ଅଧା ହେଇ ଆସିଲାଣି, ଆଉ କିଛି ସମୟ ବସାଦିନେ ହେଇଯିବ। ଚାଲ, ଆକୁ ପୁଣି ଢାଙ୍କୁଡ଼ି ଦେବା, ପୁଣି ଇଏ କରିକି ଟିକେ ଢାଙ୍କୁଡ଼ି ଦେବା, ତାପରେ କିଛି ସମୟ ପରେ ପୁଣି ଖୋଲିବା। ଇଏ କଷା ଆମର ପୁରା ରେଡ଼ି ହେଇଗଲାଣି। ହେଲା, ଦେଖ ଆମର କଷା ଦେଖ କେତେ ସୁନ୍ଦର ହେଇଗଲାଣି। ଏବେ କଷା ଖାଇବେ ସେ ସବୁ, କାଢ଼ିଦେବା ତାଙ୍କ ନେଇକି। ଆଉ ଯେତିକି ରହିବ ଝୋଳ କରିଦେବା। ଚାଲ, ଏତିକି କଷା ଆମ ସମସ୍ତଙ୍କର ହେଇଯିବ। ଆଉ ଯେତିକି ଝୋଳ ପାଇଁ କରିଦେବା, ଆଉ ଦୁଇଟା ଆଳୁ କରିଦେବା। ବାସ୍, ପାଣି ଢାଳିଦେ। ଦେ ଆଉ ଦେ।
ମିଠା ନେଇଯିବ।
ବାସ୍, ଚାଲ, ଆମର ହେଇଗଲା, ଝୋଳ ହେଇଗଲା। ଟିକେ ସମୟ ଫୁଟିଗଲା ପରେ ଓହ୍ଲେଇଦେବା। କଷା ସବୁ ଖାଇବା ପାଇଁ ସବୁ ବସିଯାଇଛନ୍ତି। ଦେଖ, ଠିକ କାହ୍ନା ଦେଇ ଖାଇଲାଣି ଏଠି। ଚାଲ, ଖାଇକି ଟେଷ୍ଟ କୁହ।
ନୁଣ।
ତମେ ଖାଅ ଆଗେ, ତମେ ବାବୁ ଆଣି ଲୋକ ସବୁ ଖାଅ।
ବାବା ସବୁ ଖାଇଦବା।
ଖାଅ ଖାଅ, ଦେଖିବା ଖାଇକି କହିବ।
ମତେ ଗୋଟେ ନଉଛୁ।
କେତେ? ହୁଁ।
ବଢ଼ିଆ ଟେଷ୍ଟ।
ଦେଖିଆ, ମୁଁ ଟିକେ ଖାଇକି ଦେଖେ। ଚିକେନ୍ ବଢ଼ିଆ ସିଝିଛି, ଟେଷ୍ଟ ବି ଜବରଦସ୍ତ ହେଇଛି। ଆକ୍ଚୁଆଲି କଷା ଭଲ ଲାଗେ, ଝୋଳ ହେଲା ପରେ ଟିକେ ଖରାପ ଲାଗେ। କଷା ଟେଷ୍ଟ ସବୁଠୁ ବଢ଼ିଆ। ମସ୍ତ ହେଇଛି।
କୋଇଲା ସେପଟେ ଦେନି ବଢ଼ିଆ।
ଆଳୁ ବଢ଼ିଆ ସିଝିଛି। ଠିକ ହେଲା। ତ ଚାଲ, ଫାଇନାଲି ଆମର ସବୁ ଭାତ ତରକାରୀ ସବୁ ରେଡ଼ି ହେଇଗଲା, ଚିକେନ୍ ଫିକେନ୍ ସବୁ ରେଡ଼ି ହେଇଛି। ତ ଏବେ ବର୍ତ୍ତମାନ ଖାଇବା। ଭାଇ, ବହୁତ ଗରମ ଏତେ ଜୋର କରୁଛି, ବିରକ୍ତ ଲାଗୁଛି। ମୁଁ ଆସି ଟିକେ ଛାଇରେ ଜଷ୍ଟ ବସିଥିଲି।
ଏଇଠି ଆହୁରି ବସିନି ଗୋଟେ।
ଏଠି ଆହୁରି ବସିନେ ଭଲ ଲାଗେ ପୁରା। ଏଠି ପୁରା ଛାଇ ପୁରା। ଏଠି ଖୁସି ଆସିଛି ଲେମ୍ବୁ ତୋଳିତେ। ଦେଖ ଆମର ଲେମ୍ବୁ କେତେ ହେଇଛି ଗଛର, ପ୍ରବଳ ଲେମ୍ବୁ ହେଲା। ତ ଚାଲ, ଖିଆପିଆ କରିଦେବା ହେଲା।
ହଁ।
ମୋ ଗାଡ଼ି ବି ଆହୁରି ଅଛି ବାହାରେ ଅଛି ଖରାର।
ଗାଡ଼ିଟା ଇଏ କରିବା ନା କାଟି ଦେଇ
ତ ମୁଁ ଏଇଟା ପୁରା ଭିତରକୁ ଟେକି ଆଣେ, ଘରକୁ ତାକୁ ଉଠାଇଦେଲା ପରେ ଟିକେ ଛାଇ ପଡ଼ିବ। ସବୁଆଡ଼େ ଆମର ଖାଇ ଖରା ଦେଖିବ ଖାଲି, ପୁରା ସବୁଆଡ଼େ ଖରା ଦେଖ, ପୁରା ଖରାରେ ପୁରା ରହୁଛେ। ତ ଚାଲ ଖାଇବା ଏବେ।
ଆଉ ଏତିକି।
ହୁଁ।
ବାବାନା କେତେ ଖାଇବ? ହାଏ।
ହାଇ କରିଦିଅ, ହାଇ କରିଦିଅ।
ହାଏ।
ହାଇ କର।
ଜୟ କରତେ କରିଛ ନା? ସେ ଲେମ୍ବୁ ଧରିଥିଲା, ସବୁ ଲେମ୍ବୁ ଗୁଡ଼ା ଫିଙ୍ଗି ଦଉଛି।
ହାଇ କରିଦିଅ, ହାଇ କରିଦିଅ। ହାଇ। ହେଲାନି ଲୁଣ।
ତ ଚାଲ ଏବେ ଖିଆପିଆ କରିଦେବା। ମୋର ଏ ତରକାରୀଟା, ଇଏ ତାଙ୍କର ଲେମ୍ବୁ ଫେମ୍ବୁ ଦଳି ଦେଲେଣି ଏଟା ହେଇଗଲା।
ଟିକେ ଦଳି ଟିକେ ଟେଷ୍ଟ କର।
ନା, ମୁଁ ଟେଷ୍ଟ କରୁନି, ମୁଁ ଖାଉନି ସେଟା।
ଲୁଣ
ମୋର ଭାତ ଢେର ହବ, ମୁଁ ଏତେ ଖାଇମିନି।
ଖାଇଦବା।
ତ ଚାଲ ଖାଇବା, ଖାଇକି ଟେଷ୍ଟ କରିବା। ଖୁସି ଫାଷ୍ଟ ଖାଇକି ଟେଷ୍ଟ କରୁ।
ବଢ଼ିଆ।
ହେଇଛି।
ଟିକେ ଉଞ୍ଚୁ ଲୁଣିଆ ହେଇଗଲା। ଭଲ
ଲୁଣିଆ ଟିକେ ହେଇଗଲା।
ଲୁଣ ଠିକ୍ ଥିଲା, ତମେ ଯୋଉ କହିଲ ପକେଇ ଠିକ୍ ଅଛି।
ନା, ଠିକ୍ ଅଛି। ଭାତରେ ଯିଏ ଲୁଣ ଖାଏ, ଠିକ୍ ଅଛି। ତ ଚାଲ ଖାଇଦେବା। ଖାଇସାରିଲା ପରେ ଭିଡ଼ିଓ ଏଡ଼ିଟ୍ କରତେ ପଡ଼ିବ। ଆଜି ବ୍ଲଗ୍ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତେଣୁ ଏବେ ପେଟ ପୂଜା କରିବା, ତାପରେ video edit. Okay, bye bye.